କମ୍ପିଟିସନ୍ ସକ୍ସେସ୍କୁ ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଥମ୍ବନେଲରେ ଲେଖା ଅଛି କି ରାଜ୍ୟସ୍ତରୀୟ ଚୟନର ଅଭିନୟ। ଦେଖନ୍ତୁ, ବହୁତ ସାରା ମହଲରୁ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି କି ପ୍ରକୃତରେ ଜେଟିସିର ଯେଉଁ ସିଲେକ୍ସନ୍ ପ୍ରକ୍ରିୟା, ଯାହାକି ଷ୍ଟେଟ୍ ୱାଇଜ୍ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାହିଁକି ନା ବର୍ତ୍ତମାନ ଯେଉଁ ରିଜଲ୍ୟୁସନ୍ 2023ରେ ଯେଉଁ ଜେଟିସି ଆସିଛି, ତା'ର ରିଜଲ୍ୟୁସନ୍ ଯାହା ପୁରା ସେମ୍ ଅଛି କ'ଣ ନା 2016 ରିଜଲ୍ୟୁସନ୍ ସହିତ ସମାନ ଅଛି। ଦେଖନ୍ତୁ, ରିଟିନ୍ ଆମକୁ ମିଳିନି। ପ୍ରଥମ କଥା, ଓରାଲି କୌଣସି କଥାର ସତ୍ୟତା ନଥାଏ। ଦେଖନ୍ତୁ, ଯଦି ଆପଣମାନେ କୌଣସି ବି କେସ୍ କରନ୍ତି, ଚିନ୍ତା କରନ୍ତୁ, ତା'ର ଯଦି ଓରାଲି କୌଣସି ଅଡ଼ିଓ ରେକର୍ଡ଼ିଂ, ଏଥିର କୌଣସି ଭ୍ୟାଲୁ ଇଲ, କାରଣ ଏଇଟା ହେଉଛି କୌଣସି ମାନେ କୌଣସି ଭିତ୍ତିହୀନ ଏଇଟା। ଦେଖନ୍ତୁ, ଯଦି କହିବି ଓରାଲି କହିଦେଲେ ହେବନି। ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରକୃତରେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବାର ଅଛି, ତ ନିଶ୍ଚିତ ଭାବରେ ଆପଣମାନେ କହିଦିଅନ୍ତୁ ପିଲାମାନଙ୍କୁ। ଯଦି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବାର ଅଛି, ତ ଷ୍ଟେଟ୍ ୱାଇଜ୍ କହିଦିଅନ୍ତୁ। ଗୋଟେ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଯାଇକି ଓସେପାର ଅଧିକାରୀ କହିଥିଲେ କ'ଣ ନା କହିଥିଲେ ପ୍ରଥମେ 20,000 ପିଲାଙ୍କୁ ନିଆଯିବ, 20,000 ପିଲାଙ୍କୁ ତାଙ୍କ ମେରିଟ୍ ଲିଷ୍ଟ ବାହାରିଯିବ, ତାପରେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଦିଆଯିବ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପୁରା କ୍ଲିୟର କରିଦେଉଛି କି ଏଇ ଯେଉଁ 20,000 ପିଲାଙ୍କୁ ପ୍ରଥମେ ନିଆଯିବ, ସେଇ ଯେଉଁ 20,000 ମେରିଟ୍ ଲିଷ୍ଟ ନିଆଯିବ, ସେଇଟାକୁ ରିଟିନ୍ ଆକାର ଦେଲେ ବହୁତ ଭଲ ହେବ। ଦେଖନ୍ତୁ, ସେଥିଲାଗି ମଙ୍ଗଳବାର ଦିନ ଯାଇକି ଓସେପା ଅଫିସକୁ ବହୁତ ସାରା ପିଲା ଯିବେ। ଦେଖନ୍ତୁ, ଆପଣମାନେ ଅଧିକା ମାର୍କ ରଖିଦେଇଛନ୍ତି ବୋଲି ସେଭଳି ନୁହେଁ, ସବୁ ପିଲା ଯାଆନ୍ତୁ। ଯଦି ମାନେ ପ୍ରକୃତରେ ସପୋର୍ଟ କରିବାକୁ ଚାହୁଁଛନ୍ତି ଷ୍ଟେଟ୍ ସିଲେକ୍ସନକୁ, ତ ନିଶ୍ଚିତ ଭାବରେ ଯିବା ଉଚିତ। ଦେଖନ୍ତୁ, ଯଦି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ରିଟିନ୍ ନ ମିଳିଲା ପର୍ଯ୍ୟନ୍ତ କେବେ ହେଲେ ଆପଣମାନେ ବିଶ୍ୱାସ କରନ୍ତୁନି ଏଇଟା ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋଲି। ଦେଖନ୍ତୁ, ବହୁତ ସାରା ପିଲା କହୁଛନ୍ତି ହଁ, ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେବ, କାହିଁ ବେକାର ଯିବା, ଏଭଳି କିଛି ଭାବନ୍ତୁନି। ଆଉ ବହୁତ ସାରା ପିଲା କଟଅଫ୍ ପଛରେ ଧାଉଁଛନ୍ତି, କିନ୍ତୁ ପ୍ରକୃତରେ ଯଦି ଷ୍ଟେଟ୍ ସିଲେକ୍ସନ୍ ନ ହେଇକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା, ତାହେଲେ କଟଅଫ୍ କହିବା ମାନେ କେହି ବି କହିପାରିବେନି କେତେ ଯିବ। ଏଇଟା ବି ଆପଣମାନେ ଲେଖିକି ରଖନ୍ତୁ, କିଛି କହିହେବନି କାହାର କେତେ କଟଅଫ୍ ଯିବ। କ୍ଲିଅର୍? ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେଉଛି, ଫାଇନାଲ୍ ଆନ୍ସର୍ କି କଥା ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଗୋଟେ ଦେଇ ମାନେ ଅପଲୋଡ଼ କରିଥିଲି, ସେଥିରେ ଟିକେ ମୁଁ ଭୁଲ କହିଦେଇଥିଲି। ତ ସେଥିଲାଗି ମୁଁ କହିଦେଉଛି ଫାଇନାଲ୍ ଆନ୍ସର୍ କିଟା କେବେ ଆସିବ। ଦେଖନ୍ତୁ କି ଆପଣମାନଙ୍କର ଯାହାକି ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆସିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ। ଏବଂ ଗ୍ରେସ୍ ମାର୍କ କଥା ଦେଖନ୍ତୁ, ଗୋଟେ ଗୋଟେ ସିଫ୍ଟରେ ଗୋଟେ ଦୁଇଟା ଆପଣ କ୍ୱେଶ୍ଚନ୍ ଭୁଲ ଅଛି, ତ ଯଦି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳେ, ତ ଏ ଯଦି 2ରୁ 3 ମାର୍କ ମିଳିପାରିବ। ହେଲା, କେଉଁ ସିଫ୍ଟରେ ଗ୍ରେସ୍ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।